ହ୍ୟାଲୋ, ହାଏ, ସକାଳ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଅଛନ୍ତି। ସମସ୍ତେ ଭଲ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ, ମୁଁ ଏତିକି କହୁଛି। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ।
ଓଡ଼ିଶାବାସୀ।
ସକାଳୁ ସକାଳୁ ଆସନ୍ତୁ ଦେଖିବା ଆଜି ଆମର ଏକ ନୂଆ ବ୍ଲଗ୍ କ'ଣ କରୁଛନ୍ତି।
ଆମ ପୁଅ ବିସ୍କୁଟ ଖାଇଲାଣି।
ଏଇ ମୋ ବୋଉ କ'ଣ, ବୋଉ କ'ଣ କରୁଛୁ?
ବସିଛି।
ବସିଛି। ହେ, ଆମ ଧନ ବିସ୍କୁଟ ଖାଉଛି।
ପୁଅ ଖାଉଛି।
ଆମର କାଠ ନଉଛନ୍ତି ଆମ ଘରୁ। ଆପଣମାନଙ୍କୁ ସବୁବେଳେ ଏମିତି ଦମୁ। ଆମ ଚ୍ୟାନେଲ୍ ଟିକେ ରୁହନ୍ତୁ। ଯଦି ଆମ ଚ୍ୟାନେଲ୍ଟି ଭଲ ଲାଗେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ ଆସି।
ଜାଳ କାଠ କୁଇଣ୍ଟାଲ କିଣିନେ।
ଦେଖନ୍ତୁ, ଆମ କାଠ ଥିଲା, ଆମ ସେ ଗାଁ ଘର ଭଙ୍ଗା ଥିଲା, ସେ କାଠ ଥିଲା, ଆଜି ବିକ୍ରି ହେଲା। ଗାଡ଼ିରେ ଲୋଡ଼ ହେଇଛି, ଲୋକ ସବୁ ନେଉଛନ୍ତି। ଦେଖ ଆମ ମନ୍ଦିର। ସକାଳୁ ଉଠିକି ବହୁତ କିଛି କାମ ସାରିଲି, ଫୁଲ ତୋଳିଲି, ଦାଣ୍ଡ କରିକି ଦୁନିଆ କାମ ସାରି ଆପଣମାନଙ୍କୁ ମୁଁ ସେୟାର କରୁଛି। ସକାଳୁ ସକାଳୁ ଆମର ନିତ୍ୟକର୍ମ କ'ଣ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ସବୁବେଳେ ଏଇଭଳିଆ ଆମ ଚ୍ୟାନେଲରେ ରହିବେ, ଦେଖିବେ ଭିଡ଼ିଓଟି। ମୋ ବୋଉ ହେଇ ବସିଛି, ସେ ସକାଳୁ ଉଠି ତାର ବସିଛି। ଚା ଫା
ପିଇନୁ, ପାନ ଖାଇନୁ। ଆମର ଲୋକ କାଠ ବୁଥିଲେ।
କହିଦିଅନ୍ତୁ ଟିକେ ଫ୍ରେଣ୍ଡ ମାନଙ୍କୁ।
ଫ୍ରେଣ୍ଡ ମାନେ ଆମକୁ
ତ ନମସ୍କାର।
ନମସ୍କାର। ଆମକୁ ଟିକେ ୟୁଟ୍ୟୁବ ଚ୍ୟାନେଲର ଇଏ କରନ୍ତୁ,
ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଆମ ଚ୍ୟାନେଲଟି ଦେଖନ୍ତୁ। ହାଏ ଟିକେ କରିଦିଏ।
ହାଏ ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ବୋଉ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରି ସେ ଖାଇବ। ଏ ଆମ ଠାକୁର। ନିତିଦିନ କାମ ଆମର ଇଏ, ସକାଳୁ ଉଠିବା, ଠାକୁର ପୂଜା କରିବା, ରୋଷେଇବାସ କରିବା, ଖାଇବାକୁ ଦବା, ଏସବୁ ଆମର କାମ। ବୋଉ, କ'ଣ କରୁଛୁ ଲୋ?
ଠାକୁର ପୂଜା କରୁଛି।
ଜୋର ପାଟି ହବ।
ଠାକୁର ପୂଜା କରୁଛି। ଠାକୁର ପୂଜା କରିମି, ରୋଷେଇ ବାସ ହବ, ଡେରି ହେଲାଣି।
ଆଜି ଆମର କ'ଣ ହବ?
ଚିକେନ ହବ।
ଚିକେନ ଶାଗ କିଏ ଖାଇବ ଆସନ୍ତୁ। ଆଜିର ମୌସୁମୀ କେମିତି ଅଛି ଦେଖନ୍ତୁ। ଏମିତି ତ ବର୍ଷା ହେଉନାହିଁ ଖାଲି, କିନ୍ତୁ ଦେଖ କେଉଁ ଭଳିଆ ପାଗଟା କରୁଛି। ଏ ଶାଗ ବର୍ତ୍ତମାନ ବାଛିକି ତାକୁ ଧୋଇକି ରଖିଛୁ। ଆଉ ଚିକେନଟା ଆସିଲେ ପ୍ରସ୍ତୁତ ହେଲେ ଆପଣମାନେ କେମିତି କ'ଣ ହେଲା କହିବେ। ଦେଖନ୍ତୁ, ମାଂସ ପାଇଁ ଏଠି ତେଲ, ତେଜପତ୍ର, ଗୁଜୁରାତି ସବୁ ପକାଇ ଦେଇଛି। ଏଠି ମାଂସକୁ ମୁଁ ଧୋଇକି ହଳଦୀ ଲୁଣ ଗୋଳେଇକି ସବୁ ରଖିଦେଇଛି। ଏଠି ଟମାଟୋ କାଟିକି ରଖିଛି, ଏଠି ପିଆଜ କାଟିକି ରଖିଛି, ଏଠି ମସଲା ବାଟିକି ରଖିଛି, ଏଠି ଆଳୁ ଭାଜିକି ରଖିଛି। ମାଂସ ପାଇଁ ପ୍ରସ୍ତୁତ କରିବି। ମୋ ବୋଉ ଆସିଲା ମାଂସ ତରକାରୀ ରାନ୍ଧିବ, କାହିଁକିନା ମୋ ବୋଉ ବହୁତ ଟେଷ୍ଟି କରେ, ଜଲ୍ଦି କରେ, ଶୀଘ୍ର କରେ। ସେସବୁ କ'ଣ କ'ଣ ପକାଉଛି ବୋଉଠାରୁ ପଚାରିକି ବୁଝିବା ଚାଲନ୍ତୁ। ହଁ ଫ୍ରେଣ୍ଡ, ବୋଉ କ'ଣ କ'ଣ ସବୁ ପକେଇଲୁ?
ତେଲ ପକେଇଲି,
ତେଜପତ୍ର ପକେଇଛୁ, ଗୁଜୁରାତି ପକେଇଛୁ,
ତାପରେ ପିଆଜ ଦେମି।
ପିଇସାକୁ ଦେଖ, ପେଜ ନେଇକି ଆସୁଛନ୍ତି। ପିଆଜ ପକେଇଦେଲା। ଚିକେନ୍ ପାଇଁ ମସଲା ପୁରା ପ୍ରସ୍ତୁତ ହେଇଗଲା, ବୋଉ କରିଦେଲା। ତାପରେ ଟିକେ ଚିକେନ୍ ପକେଇବ, ପକେଇକି କରିଦେବ, ତାପରେ ଖାଇବା। ଚୁଲି ରୋଷେଇ କେତେ ଟେଷ୍ଟି ଜାଣିଥିବେ ଆପଣମାନେ, ଆଉ ମୁଁ କ'ଣ କହିବି।
ବାପାକୁ ଦିଏ, ମାଂସଟା ଟେଷ୍ଟ କରି କହୁ।
ଭଲ ହେଇଛି। ତେଲ ଗୁଡ଼ା କିଏ ଢାଳିଛି?
ବୋଉ ରାନ୍ଧିଛି, ଆଉ କି ତେଲ ଗୁଡ଼ାକ ଢାଳିଛି।
ଇଏ ତେଲ ଗୁଡ଼ାରେ ସବୁ।
କଲର୍ ଦେଖିନି କୋଉ ଭଳିଆ ଦେଖାଯାଉଛି, ଆଉ ଭଲ ହେଇନି। ଆମ୍ବ, ଶାଗ ଆଉ କଣ କୁନ୍ଦୁରି ଆଳୁ ଭଜା, ମାଂସ ତରକାରୀ।
ବଢ଼ିଆ ଟେଷ୍ଟ। ଆମ୍ବ, ଶାଗ, କୁନ୍ଦୁରି ଭଜା ଆଉ ଅଷ୍ଟ୍ରେଲିଆ ମାଂସ ଝୋଳ।
ଆମେମାନେ ସବୁ ଖାଉଛୁ। ଦେଖନ୍ତୁ, ବାପା ଆଉ ପୁଅ ଖାଉଛନ୍ତି ଅଷ୍ଟ୍ରେଲିଆ ମାଂସ। ବୋଉ ବସିକି ବାଢ଼ୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜିକାର ବ୍ଲଗ୍ ଦେଖୁଛି। ଏଇ ଦେଖନ୍ତୁ, ବର୍ଷା ପାଗ କେଉଁ ଭଳିଆ। ମୁଁ ଆଜିକାର ଦେଖେଇଲି ତ କ'ଣ ରୋଷେଇବାସ କଲି ଆଉ ଖାଇବାକୁ ବାପା ହେରିକା ଖାଇଲେ, ଆପଣମାନଙ୍କୁ ଦେଖେଇଲି। ମୁଁ ଏଇଠୁ ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ, ରହୁଛି, ନମସ୍କାର, ଲଭ୍ you all.